ଚିନ୍ତା ବଢ଼ାଉଛନ୍ତି ପୂଜା ଖଡ଼କର। ମହାରାଷ୍ଟ୍ର ସରକାରଙ୍କ ନିଦ ହଜାଇଛନ୍ତି ମ୍ୟାଡମ ଖଡ଼କାର। ପୁନେରେ ନିୟୋଜିତ ଆଇଏଏସ୍ ଅଧିକାରୀ ପୂଜା ଖାଡ଼କରଙ୍କୁ ୱାସିମ ଟ୍ରାନ୍ସଫର କରାଯାଇଛି। ସେ ପୁଣି ପଦବୀର ଅପବ୍ୟବହାର ପାଇଁ। ଟ୍ରେନିଂ ସମୟରେ ଦିଆଯାଉନଥିବା ସୁବିଧା ମାଗି ସେ ସୋସିଆଲ ମିଡିଆରେ ବିବାଦ ଛିଡ଼ା କରିଛନ୍ତି। ଅନେକ ଅଭିଯୋଗ ପରେ ମହାରାଷ୍ଟ୍ର ସରକାର ପ୍ରଶାସନିକ କାରଣ ଦର୍ଶାଇ ସରକାରଙ୍କ ସହାୟକ ସଚିବ ଏସ୍.ଏମ୍. ମହାଦିକଙ୍କ ଦ୍ୱାରା ସାଇନ୍ କରାଯାଇଥିବା ଟ୍ରାନ୍ସଫର ଆଦେଶ ଜାରି କରାଯାଇଛି। ରିପୋର୍ଟରେ କୁହାଯାଇଛି, 2023 ବ୍ୟାଚ୍ର ଆଇଏଏସ୍ ଅଫିସର ପୂଜା ଖାଡ଼କର ପ୍ରୋବେସନର ଅବଶିଷ୍ଟ ସମୟ ୱାସିମ ଜିଲ୍ଲାର ଆସିଷ୍ଟାଣ୍ଟ କଲେକ୍ଟର ଭାବେ ବିତାଇବେ। ଆସନ୍ତୁ ଜାଣିବା ପ୍ରକୃତରେ ଏହି ପୂଜା ଖାଡ଼କର କିଏ, ଯାହାଙ୍କୁ ନେଇ ଏତେ ଚର୍ଚ୍ଚା ହେଉଛି। ପୂଜା ହେଉଛନ୍ତି 2023 ବ୍ୟାଚ୍ର ଆଇଏଏସ୍ ଟ୍ରେନି ଏବଂ ସେ ୟୁପିଏସ୍ସି ପରୀକ୍ଷାରେ 821 ପିଡବ୍ଲ୍ୟୁଡି 5 ନମ୍ବର ର୍ୟାଙ୍କ ହାସଲ କରିଥିଲେ। ରିପୋର୍ଟ ଅନୁସାରେ ସେ ତାଙ୍କ ନିଜ ବ୍ୟକ୍ତିଗତ କାରରେ ଓ ନୀଳବତୀ ଲଗାଇବା ସହ VIP number plate, letter pad, number plate ଓ ଅଲଗା କାର୍ଯ୍ୟାଳୟ କକ୍ଷ ଏବଂ ସମର୍ପିତ ଷ୍ଟାଫଙ୍କ ବ୍ୟବହାର କରି ବିବାଦ ଘେରକୁ ଆସିଥିଲେ। ଏହା ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ପ୍ରୋବେସନ୍ ପିରିୟଡ଼ ଓ ଟ୍ରେନି ହେବା କାରଣରୁ ତାଙ୍କୁ ଏହି ଅଧିକାର ମିଳିବା କଥା ନୁହେଁ। ଏଥିସହ ସେ ନିଜ ବ୍ୟକ୍ତିଗତ କାରରେ ମହାରାଷ୍ଟ୍ର ସରକାରଙ୍କ ବୋର୍ଡ ବି ଲଗାଇଥିଲେ। ଏମିତି ବି ଅଭିଯୋଗ ଆସିଛି ଯେ ସେ ଅତିରିକ୍ତ ଜିଲ୍ଲା କଲେକ୍ଟର ଅଜୟ ମୋରେଙ୍କ ପୂର୍ବ କକ୍ଷରେ ତାଙ୍କ ଅଜାଣତରେ କବ୍ଜା କରିନେଇଥିଲେ। ନିୟମ ଅନୁସାରେ ଟ୍ରେନିଙ୍କୁ ଏହି ସୁବିଧା ମିଳିନଥାଏ। ପ୍ରଥମେ ତାଙ୍କୁ ଗାଜେଟେଡ୍ ଅଫିସର ଭାବେ ନିଯୁକ୍ତି କରାଯିବା ଆବଶ୍ୟକ। ପୂଜା ଖାଡ଼କର ପୂର୍ବ ସିଭିଲ ସର୍ଭାଣ୍ଟ ଦିଲୀପ ଖାଡ଼କରଙ୍କ ଝିଅ। ସେ ମହାରାଷ୍ଟ୍ର ସରକାରଙ୍କ ପ୍ରଦୂଷଣ ବିଭାଗ ଆୟୁକ୍ତ ଭାବେ କାର୍ଯ୍ୟ କରିଥିଲେ। ତାଙ୍କ ଅଜା ଜଗନ୍ନାଥ ରାଓ ବୁଧବନ୍ତ ବି ଆଇଏଏସ୍ ଅଧିକାରୀ ଭାବେ ଗୋଟିଏ ପ୍ରତିଷ୍ଠିତ କ୍ୟାରିୟର ଥିଲା। ପୂଜା ଖେଡ଼କର ଓବିସି କ୍ୟାଟେଗୋରୀରୁ ଆଇଏଏସ୍ ଅଫିସର ହୋଇଥିଲେ। ଏହା ସତ ଯେ ତାଙ୍କ ବାପାଙ୍କ ରାଜନୈତିକ ଶପଥପାଠରେ ଆୟ ଓ ସମ୍ପତ୍ତି 40 କୋଟି ଟଙ୍କା କୁହାଯାଉଛି। ଆରଟିଆଇ କାର୍ଯ୍ୟକର୍ତ୍ତା ବିଜୟ କୁମାର କହିଛନ୍ତି, ଏତେ ସମ୍ପତ୍ତି ଥିବା ମହିଳା ଓବିସି କ୍ୟାଟେଗୋରୀରେ କିଭଳି ଆସିଲେ? ପୂଜା ଖାଡ଼କର ମାନସିକ ସ୍ତରରେ ବିମାର ହେବା ସହ ଅନେକ ରୋଗରେ ପୀଡ଼ିତ ଥିବା କଥାକୁ ସ୍ୱୀକାର କରିଛନ୍ତି। ଅର୍ଥାତ୍ ସେ ଅନେକ ଥର ମେଡିକାଲ ପରୀକ୍ଷା ଦେଇନାହାନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ସେ କିଭଳି ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବୋଲି କହିଛନ୍ତି ବିଜୟ କୁମାର। ଯାହା ବି ହେଉ, ପୂଜା ନିଜ ଟ୍ରେନିଂ ପିରିୟଡ଼ରେ ବିବାଦ ଘେରକୁ ଆସିଛନ୍ତି। ପୂଜାଙ୍କ ଟ୍ରାନ୍ସଫର ତ କରାଯାଇଛି, କିନ୍ତୁ ତାଙ୍କ ଉପରେ ଉଠିଥିବା ପ୍ରଶ୍ନର ଉତ୍ତରରେ ତାଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି।